ଓଡ଼ିଶା, ସତ୍ୟତାର ପରିଚୟ।
ଜୟ କିଷାନ କୃଷକ ଉତ୍ପାଦକ କମ୍ପାନୀର ନୂତନ ଗୃହ ଉଦ୍ଘାଟନୀ ଉତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଏକ ନୂତନ ଗୃହ ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା। ଏହା ଏକ ଚାଷୀମାନଙ୍କ ସଂଘ। ଚାଷୀର ଯାହା ବି ଉତ୍ପାଦନ ହେବ, ତାହାର ଉଚିତ ମୂଲ୍ୟ ପାଇପାରିବେ ଆମ ଅଞ୍ଚଳର ଚାଷୀମାନେ। ଏହି ଲକ୍ଷ୍ୟ ନେଇ ସଂଘ ଗଠନ କରାଯାଇଛି। ଏହି ଉତ୍ସବରେ ନାବାର୍ଡ ଡିଡିଏମ୍ ସରୋଜ ମେହେର, ଇସାବ ମିଷ୍ଟର ଚିଷ୍ଠୁ ଦାସ, କେଭି ନିର୍ଦ୍ଦେଶକ ଇସାବ ଶ୍ରୀଯୁକ୍ତ ଏସ୍ ଶକ୍ତି କୁମାର, କୃଷି ଅଧିକାରୀ ସଞ୍ଜୟ ପାତ୍ର, ଉପ ଉଦ୍ୟାନବିତ୍ ଖରିଆର ମନବୋଧ ମାଝୀ, ମତ୍ସ୍ୟ ଚାଷ ଅଧିକାରୀ ଭବାନୀ ଶଙ୍କର ପଣ୍ଡା, ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା, ସିବିବି ଓ ପ୍ରୋଜେକ୍ଟର ଇସାବ ଓଡ଼ିଶା କ୍ଲଷ୍ଟର କୋଅର୍ଡିନେଟର, ପ୍ରାଣୀ ସମ୍ପଦ ବିଭାଗର ଶ୍ରୀମତୀ ହେମଲତା ମେହେର, ସଂଘର ଚେୟାରମ୍ୟାନ୍ ଦେବଦତ୍ତ ପଢ଼, ସିଇଓ ବୀରେନ୍ଦ୍ର କୁମାର ଧରୁଆ, ବିଓଡି ଦେବସିଂ ମାଝୀ ଓ ଜୟ କିଷାନ ସଂଘ ମାଧ୍ୟମରେ ଗଠନ କରାଯାଇଥିବା ସଦସ୍ୟ ଉପସ୍ଥିତ ରହିଥିଲେ ଓ କୃଷି ଅଫିସରେ ସମସ୍ତ ଚାଷୀମାନଙ୍କୁ ତାମିଲ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।